ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଇସ୍କୁଲ ପଡ଼ା ୱାର୍ଡ ନମ୍ବର 9ରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିଏଚ୍ଡି ସପ୍ଲାଇ ପାଣି ଆସୁଥିବା ବେଳେ ଗୋବର ପାଣି ବାହାରୁଛି ଏବଂ ଦୁର୍ଗନ୍ଧ ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏହି କିଛି ଦିନ ହେବ ମଇଳା ଗୋବର ପାଣି ଆସୁଥିବାର ଅଭିଯୋଗ ହେଉଛି। ଏହି ଗୋବର ପାଣି ପିଇବା ତ ଦୂରର କଥା, ବ୍ୟବହାର କରିବା ମଧ୍ୟ କଷ୍ଟକର ହେଉଛି ଏବଂ ପାଣି ପ୍ରତିଦିନ ଦେବା ଜାଗାରେ 2-3 ଦିନରେ ଥରେ ପାଣି ଦେଉଥିବାରୁ ଲୋକମାନେ ହନ୍ତସନ୍ତ ହେବାକୁ ପଡୁଛି। ଟିଟଲାଗଡ଼ରେ ତାତି ସହିତ ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି ଡାକ ଦେଲେଣି ଟିଟଲାଗଡ଼ବାସୀ। ପୁଣି ଦାଉ ସାଜୁଛି ପାଣି ସମସ୍ୟା। ସବୁବେଳେ ଦେଖାଯାଉଛି ପିଏଚ୍ଡିର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୋର୍ ନାଁ ଡୁଲେଶ୍ୱରୀ ବକୁଲ।
ଆଜି କାଣା ହେଇଛି?
ଆଜି ପାଏନ୍ ହଉଛେ ଯେ ପୁରା ଗୋବର ପାଏନ୍ ହଉଛେ ଯେ ଆମେ ଏଇ ପାଏନ୍କେ ପିଇକରି କାଣା କର୍ମୁ? ଜିଇମୁ କି ମର୍ମୁ? ଆମର୍ ପରିବାର କେନ୍ତା କରି ଜିଇବେ? ପିଏଚଡି ବାଲେ ଖାଲି ପଇସା ନଉଛନ୍, ଚେକ୍ କରିବା କିଛି ନାଇଁ।
ଆଚ୍ଛା, ଏଇଟା କେନ୍ ପଡ଼ା?
ହାଇସ୍କୁଲ ପଡ଼ା। ଏନ୍ତା ପାଏନ୍ 10-15 ଦିନ ହେଲାନ ହଉଛେ କଣ୍ଟିନ୍ୟୁ।
କାଣା ହେଇଛି ଆଜି?
ଆଜି ତ ଗୋବର ପାଣି ହଉଛେ, 2-4 ଦିନ ହେଲାନ ଏନ୍ତା ପାନି। ଏନ୍ତା ପାନି ପିଇ କରି ମରମୁ କେଁ? ବେମାର ସେମାର ହେଇକରି ମରମୁ କେଁ? ଏତେ ଘାଟିଆ ପାନି।
ଯଦି ସିଧାସଳଖ ପାଣି ଟାଙ୍କିକୁ ନଳ ସଂଯୋଗ କରାଯାଉଛି, ତେବେ ମଇଳା ପାଣି ସିଧା ଟାଙ୍କି ଭିତରେ ରହିଯିବ। ଆମ ସମ୍ପର୍କ ଟିଭି ଓଡ଼ିଶା ତରଫରୁ ପ୍ରଥମେ ପିଏଚ୍ଡି ପାଣି ଆସେ, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ବିଶୁଦ୍ଧ ପାଣି ଆସୁଛି କି ନାହିଁ। ତାପରେ ଘର ଛାତ ଉପର ଟାଙ୍କିକୁ ପାଣି ଛାଡ଼ନ୍ତୁ। ଟିଟଲାଗଡ଼ରୁ ମିହିର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।